ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଝରିଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ଧୋଡ୍ରାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଆୟୋଜିତ କ୍ରୀଡ଼ା କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଭାଗରେ ଉତ୍ତମ ପ୍ରଦର୍ଶନ ପାଇଁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମହିଳା କ୍ରୀଡ଼ା ସଂଯୋଜକ ଇଞ୍ଜିନିୟର ଚନ୍ଦନା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀମାନେ କ୍ରୀଡ଼ାକୁ ନେଇ ନିଜର କ୍ୟାରିୟର ଗଠନ କରିପାରିବେ ବୋଲି କହିବା ସହ ଏହି ଅଞ୍ଚଳର କ୍ରୀଡ଼ାବିତ୍ମାନେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଉତ୍ତମ ପ୍ରଦର୍ଶନ କରି ଆମ ଅଞ୍ଚଳର ନାଁକୁ ଗୌରବାନ୍ୱିତ କରିଛନ୍ତି ବୋଲି ନିଜ ଅଭିଭାଷଣରେ ସେ କହିଛନ୍ତି। ଶିକ୍ଷକ ବଂଶୀଧର ଭୂୟାଁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ କେଦାରେଶ୍ୱର ପଟ୍ଟନାୟକ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଶିକ୍ଷକ କିଶୋର ଚନ୍ଦ୍ର ତ୍ରିପାଠୀ, ରାମନାରାୟଣ ମହାପାତ୍ର, ଶେଖର ସାବତ, ପ୍ରମୋଦ କୁମାର ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଅନ୍ୟ ଜାତୀୟ ଦିବସ ଭଳି ଜାତୀୟ କ୍ରୀଡ଼ା ଦିବସ, ଯାହା ଅଗଷ୍ଟ 29 ତାରିଖ ଦିନ ପ୍ରତିବର୍ଷ ପାଳନ କରାଯାଏ, ଆମ ବିଦ୍ୟାଳୟରେ ଏହା ପ୍ରତିବର୍ଷ ପାଳନ କରାଯାଉଥିଲା। କିନ୍ତୁ ଏହି ବର୍ଷ ଏହାକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ତେଣୁ ବିଦ୍ୟାଳୟ ବାହାରକୁ ଏହାକୁ ନିଆଯାଇଥିଲା। ଆଜିର ଦିନରେ ମୁଖ୍ୟ ଅତିଥି ରୂପେ ଆଜି ଆମର ଗହଣରେ ଉପସ୍ଥିତ ଥିଲେ ନବରଙ୍ଗପୁର ଜିଲ୍ଲାର ଆଥଲେଟିକ୍ ଆସୋସିଏସନର ସମ୍ପାଦିକା ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ଯାହାକୁ ଆମେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରିଥିଲୁ। ସେ ଆଜି ଉପସ୍ଥିତ ରହି ବିଦ୍ୟାଳୟରେ ହୋଇଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଗୁଡ଼ିକରେ ଆମର ଯେଉଁମାନେ ବିଜୟୀ ହେଇଥିଲେ, ତାଙ୍କୁ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ଆଉ ଏହି ଦିବସଟି ଆଗାମୀ ଦିନରେ ପ୍ରତିବର୍ଷ ଏଭଳି ଭାବରେ ପାଳନ କରାଯିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଥିଲା।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।